ଅସରଇ ବର୍ଷାରେ ଗାଁ ଦାଣ୍ଡ ପାଣିରେ ବୁଡ଼ି ରହିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ପେକରପଡ଼ା ପଞ୍ଚାୟତ ପେକରପଡ଼ାର 1 ନମ୍ବର ଓ 5 ନମ୍ବର ୱାର୍ଡରେ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସାମାନ୍ୟ ବର୍ଷା ହେଲେ ଗାଁ ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି। ଦୁଇଟି ୱାର୍ଡକୁ ସଂଯୋଗ କରୁଥିବା ଏହି ରାସ୍ତାରେ ପାଣି ଜମି ରହି ପଚି ସଢ଼ି ଦୁର୍ଗନ୍ଧ ହେଉଛି। ଏମିତିକି ପୋକ ସାଲୁବାଲୁ ହେଉଛନ୍ତି। ଏହି ରାସ୍ତା ଉପରେ ନିର୍ଭର କରନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ଗାଁ ଦାଣ୍ଡ ରାସ୍ତାରେ ପାଣି ଜମି ରହିବା ଫଳରେ ନାହିଁ ନଥିବା ହୀନସ୍ତା ହେଉଛନ୍ତି ଗାଁ ଲୋକେ। ପ୍ରଶାସନ ପାଖରେ ଗୁହାରି କରି ମଧ୍ୟ କିଛି ସୁଫଳ ପାଉନାହାନ୍ତି। ଏକଥା ଆମେ କହୁନୁ, କହୁଛନ୍ତି ରାସ୍ତା ଉପରେ ନିର୍ଭର କରୁଥିବା ଗ୍ରାମବାସୀ। ଗାଁ ଦାଣ୍ଡରେ ପାଣି ଜମି ରହିବା ଏହା ଦୀର୍ଘ ଦିନର ସମସ୍ୟା। ଏବେ ତ ବର୍ଷା ଦିନ, ଲଗାଣ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ଗାଁ ଦାଣ୍ଡ ଯେମିତି କେଉଁ ଏକ ନଦୀ ବା ହ୍ରଦର ଲହଡ଼ି ଭାଙ୍ଗୁଛି। ଦାଣ୍ଡ ଦେଇ ଯେ କୌଣସି ଗାଡ଼ି ଯାତାୟାତ କଲେ ଘର ଭିତରକୁ ପାଣି ପଶି ଆସୁଛି। ପାଣି ପଚି ସଢ଼ି ଦୁର୍ଗନ୍ଧ ବାହାରୁଛି। ପୋକ ସାଲୁବାଲୁ ହେଉଛନ୍ତି ପାଣି ଭିତରେ। ମଶା ମାଛିଙ୍କ ଦାଉରୁ ଘରେ ରହି ହେଉନି। ଏମିତିକି ସନ୍ଧ୍ୟା ଆଗରୁ ସରୀସୃପ ଘରେ ପଶିଯିବାର ଭୟ ମଧ୍ୟ ରହୁଛି। ଅତ୍ୟନ୍ତ ଜରୁରୀ କାର୍ଯ୍ୟରେ ସେହି ପାଣିରେ ପଶିଯିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ ବୋଲି କହିଛନ୍ତି। ଏମିତିକି ଗର୍ଭବତୀ ମହିଳା, କୋମଳମତୀ କୁନି କୁନି ପିଲାମାନେ ମଧ୍ୟ ସେହି ପାଣିରେ ପଶି ସ୍କୁଲ କଲେଜ ଯାଉଛନ୍ତି। ନଳକୂପରୁ ପାଣି ଆଣିବା ପାଇଁ ମଧ୍ୟ ପାଣିରେ ପଶି ଯିବାକୁ ପଡୁଛି। ତେଣୁ ପାଣିରେ ପଶି ଯିବା ଆସିବା କରିବା ଦ୍ୱାରା ଅନେକ ରୋଗାଗ୍ରସ୍ତରେ ପଡୁଛନ୍ତି ଲୋକମାନେ। ସ୍କୁଲ ପିଲାମାନେ ଯିବା ଆସିବାରେ ହଇରାଣ ହେଉଛନ୍ତି। କେହି କେହି ପିଲା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି ପାଣି ଯୋଗୁଁ। ଗାଡ଼ି ମଟର ଯିବା ଆସିବା ଫଳରେ ଘର ଭିତରକୁ ପାଣି ପଶି ଆସୁଛି।
ଦୀର୍ଘ 4 ମାସ ହେଇଗଲାଣି ଏବାଟେ ଆମର ଗତାଗତ ବନ୍ଦ। ଜାଣି ଗୋଟେ ଚିଲିକାର ଭ୍ରମ ସୃଷ୍ଟି ହେଉଛି ଏଠି। ଆଉ ଏଠି ଆମର ଯେଉଁ ପଞ୍ଚାୟତ ସ୍ତରୀୟ ଯେଉଁ ଲୋକପ୍ରତିନିଧିମାନଙ୍କର ଚରମ ଅବହେଳା, ଏହା ଆମେ ବାରମ୍ବାର BDO, collector, ତହସିଲଦାରଙ୍କୁ ଅବଗତ କରିବା ପରେ ମଧ୍ୟ ସେମାନେ ହାତ ଟେକି ଦେଉଛନ୍ତି, କହୁଛନ୍ତି ଆମେ ବର୍ତ୍ତମାନ ସମୟରେ କିଛି କରିପାରିବୁନି।
ଆମ ଗାଁରେ ଏଇ 4 ମାସ ହେଲା, ଦୀର୍ଘ 4 ମାସ ହେଇଗଲା ପାଣି ଜମିକି ପାଣିରେ ଆମେ ବହୁତ କଷ୍ଟରେ ଯିବା ଆସିବା କରୁଛୁ। ଗୋଡ଼ ହାତ ବି ଘା ହେଇଗଲାଣି। ଛୁଆମାନଙ୍କ ଅବସ୍ଥା କହିଲେ ନ ସରେ। ଏହା ପାଇଁ କୌଣସି କିଛି ଇଏ ହେଇପାରୁନି। କ'ଣ କେମିତି ଆମେ ଚଳିମୁ? ଘରେ ସାପ ବି ପଶୁଛି, ବୁଝିଲେ? କ'ଣ କେମିତି ଆମେ ଚଳିମୁ, କ'ଣ କେମିତି ରହିମୁ, ସେଇଟାକୁ ଚିନ୍ତା କରିକି ଯା। ସେମାନେ ତ ଆସିଥିଲେ, ଦେଖିକି ଗଲେ। ଆଗରୁ ବି ମିଡ଼ିଆ ଆସିଥିଲା, ସିଏ ବି ଦେଖିକି ଗଲା। ଦେଖିକି ଗଲା ପରେ ତହସିଲଦାର, BDO ଫିଡ଼ିଓ ସବୁ ବି ଆସିଥିଲେ, କିନ୍ତୁ ସମସ୍ତେ ଦେଖିଲେ ଗଲେ, ଆଉ କୌଣସି ତା ପାଇଁ ପ୍ରତିକାର କଲେନି।
ଆମେ ଏ ବିଷୟରେ ସ୍ଥାନୀୟ ସରପଞ୍ଚ ଶ୍ରଦ୍ଧାଞ୍ଜଳି ମଲ୍ଲିକଙ୍କୁ ଭେଟି ପଚାରି ବୁଝିବାରୁ 1 ନମ୍ବର ଓ 5 ନମ୍ବର ୱାର୍ଡର ମୁଖ୍ୟ ରାସ୍ତାରେ ପାଣି ଜମିବା ବିଷୟରେ କହିଥିଲୁ। ତାଙ୍କ ଉତ୍ତରରେ କୁହନ୍ତି ଯେ ମୋତେ ଏ ବିଷୟରେ ସେଠିକାର ଜନସାଧାରଣ ଅବଗତ କରିବାରେ ତୁରନ୍ତ ମୁଁ ସେଠାରେ ପହଞ୍ଚି ସେଠିକାର ସ୍ଥିତି ପରଖି ରାଜକନିକା ତହସିଲଦାର ପ୍ରେମାନନ୍ଦ ବେହେରାଙ୍କୁ ଘଟଣା ବିଷୟରେ ଅବଗତ କରାଇଥିଲି। ବର୍ଷା ଆସିବା ପୂର୍ବରୁ ତୁରନ୍ତ ସ୍ଥାୟୀ ସମାଧାନ ପ୍ରଶାସନ ସହିତ ଆଲୋଚନା କରାଯାଇ କରାଯିବାର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ପେଗଡ଼ପଡ଼ା ଗ୍ରାମ ପଞ୍ଚାୟତ ତରଫରୁ ପେଗଡ଼ପଡ଼ାର ଅଧିବାସୀମାନେ ରାସ୍ତାରେ ପାଣି ଜମି ରହୁଥିବାର ଏକ ଦରଖାସ୍ତ ଦେଇଥିଲେ। ସେ ଦରଖାସ୍ତଟିକୁ ଆମେ RI ପେଗଡ଼ପଡ଼ାକୁ ଦେଇଥିଲୁ। ସେ ତାକୁ ଇନକ୍ୱାରି କଲା ପରେ ତାପରେ ଯାହା ପଦକ୍ଷେପ ନେବା କଥା, ଯେହେତୁ ରାସ୍ତାରେ ପାଣି ଜମୁଛି, ସେ ବାବଦରେ ମଧ୍ୟ BDO ମହୋଦୟଙ୍କ ସହିତ କଥା ହେଇଥିଲୁ। ସେ ଜାଗାଟାକୁ ପ୍ରଥମେ ମପାଯିବ। ମପା ହେଲା ପରେ ସରକାରୀ ଜାଗାରେ ଡ୍ରେନ୍ କିମ୍ବା ଉଚ୍ଚ କରାଯାଇ ରାସ୍ତା ନିର୍ମାଣ କଲେ ପାଣିଟା ନିଷ୍କାସନ ହେଇପାରିବ।
ଆମେ ଏ ବିଷୟରେ ରାଜକନିକା ତହସିଲଦାର ପ୍ରେମାନନ୍ଦ ବେହେରାଙ୍କୁ ପଚାରିଥିଲୁ। ତାହା ଉତ୍ତରରେ ସେ କହିଥିଲେ ଯେ ରାଜସ୍ୱ ନିରୀକ୍ଷକ ପାଇଁ ରିପୋର୍ଟ ପ୍ରଦାନ କରାଯାଇଛି। ତୁରନ୍ତ ସରକାରୀ ଜାଗାକୁ ମାପଚୁପ କରାଯିବା ସହିତ ଗାଁ ଦାଣ୍ଡ ରାସ୍ତାରେ ଜମି ରହିଥିବା ପାଣିକୁ ତୁରନ୍ତ ନିଷ୍କାସନ କରାଯିବାର ବ୍ୟବସ୍ଥା କରାଯିବ।
ଯେତେବେଳେ ପ୍ରଥମ ବର୍ଷା ହେଇଥିଲା, ତାର ଏଇଭଳିଆ ସମସ୍ୟା ହେଇଥିଲା। ମୁଁ ଏଇ ମାଧ୍ୟମରେ ନେଇକି ବ୍ଲକ ବିଡ଼ିଓଙ୍କ ପାଖକୁ, ତହସିଲଦାରଙ୍କ ପାଖକୁ ରିପୋର୍ଟ ଦେଇଥିଲି। ଏମିତିକି ସେ ପଞ୍ଚାୟତରେ ଲୋକମାନଙ୍କୁ ଏକଜୁଟ କରି ଗୋଟେ ମିଟିଂ କରିଥିଲି, କିନ୍ତୁ କିଛି ମୁଷ୍ଟିମେୟ ଲୋକ ସେଠାରେ ଯେଉଁ ଅଛନ୍ତି, ସେମାନେ ସେ ମିଟିଂକୁ ଆସିନଥିଲେ। ଆଉ ବି ବହୁତ ପ୍ରକାର ମାନେ ବିଶୃଙ୍ଖଳା ସୃଷ୍ଟି କରିଥିଲେ, ଖରାପ ଭାଷାରେ ଗାଳି ଗୁଲଜ ବି କରିଥିଲେ। ଏଇ ମାଧ୍ୟମରେ ବି ମୁଁ ବିଡ଼ିଓଙ୍କୁ ଆଉ ତହସିଲଦାରଙ୍କୁ କହିଛି। ମୁଁ ତ ଚାହୁଁଛି ସେଇଟା କେମିତି ମୋ ପଞ୍ଚାୟତ ଲୋକମାନେ କେମିତି ସେଇଟା ସମ୍ମୁଖୀନ ନୁହନ୍ତୁ। ମୁଁ ବି କିନ୍ତୁ ଯଦି ସେମାନେ ମୋତେ ସାହାଯ୍ୟ
ସେ ଗାଁର ଲୋକ କହୁଛନ୍ତି କି 4 ମାସ ହେବ ପାଣି ପଶିଛି।
ଆମେ ପ୍ରଶାସନକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ।
ସରପଞ୍ଚକୁ ଏପର୍ଯ୍ୟନ୍ତ କୌଣସି ସେଠାକାରେ ଉପସ୍ଥିତ ଥିବା ଯେଉଁ ଗ୍ରାମବାସୀ ବୃନ୍ଦ କୌଣସି ଆସିକି ମୋତେ କି ଲିଖିତ ଭାବରେ କି ମୌଖିକ ଭାବରେ ମୋତେ ଆସିକି ପର୍ସନାଲି କେହି ବି କିଛି କହିନାହାନ୍ତି। ମୁଁ ଆହୁରି ମୋର ବ୍ୟକ୍ତିଗତ ଯାଇକି ସେଠାରେ ଥିଲି। ଏମିତି ବି ମିଡ଼ିଆ ବାଲା ଆସିକି ଥରେ ରିପୋର୍ଟ ନେଇଥିଲେ, ମୁଁ ବି ନିଜେ ମିଡ଼ିଆ ବାଲାଙ୍କୁ ଡାକିଥିଲି।
ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ପରିମଳ ଉପରେ ଗୁରୁତ୍ୱାରୋପ କରୁଥିବା ବେଳେ କେବେ ହିଁ ବେଗରପଡ଼ା ପଞ୍ଚାୟତର ଦୁଇଟି ୱାର୍ଡର ଗାଁ ଦାଣ୍ଡ ରାସ୍ତାରୁ ପାଣି ନିଷ୍କାସନ ହୋଇ ସମସ୍ୟା ସ୍ଥାୟୀ ସମାଧାନ ହେଉଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।